ବାଲିଗୁଡ଼ା ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଟିଟଲାଗଡ଼ ପୋଲିସ ଖବର ପାଇ ଗଞ୍ଜେଇ ସହ ଗାଡ଼ି ଜବତ କରିଥିବା ସୂଚନା ମିଳିଛି। ପ୍ରକାଶ ଯେ, ଟିଟଲାଗଡ଼ ଭାରପ୍ରାପ୍ତ ଥାନା ଅଧିକାରୀ ଅବନୀ ସାହୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଲଗାଁ ଦେଇ ଏକ ପିକଅପ୍ ଭ୍ୟାନ୍ ଗାଡ଼ିରେ ଗଞ୍ଜେଇ ଆସୁଥିବା ଜାଣି ସହରରେ ନାକାବନ୍ଦୀ କରାଇଥିଲେ। ସେହି ଗାଡ଼ିକୁ ଫଲୋ କରି ଟିଟଲାଗଡ଼ ପୋଲିସ ଷ୍ଟେସନ ସାମ୍ନାରେ ଠାବ କରି ସେଥିରୁ ପ୍ୟାକେଟ୍ ହୋଇ ରହିଥିବା 244 ପ୍ୟାକେଟ୍ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯାଇଛି। ପ୍ରଭାତ ମୁନି ନାମକ ଜଣେ ବାଲିଗୁଡ଼ାର ଡ୍ରାଇଭର ଗିରଫ ପରେ ସବୁ ଯୋଜନା ନେଇ ପୋଲିସ ସାମ୍ନାରେ ପ୍ରକାଶ କରିଛି। ପଡ଼ୋଶୀ ରାଜ୍ୟକୁ ଏହି ଗଞ୍ଜେଇ ଚାଲାଣ କରାଯିବା ଯୋଜନା ଥିବାବେଳେ ସବିଶେଷ ତଦନ୍ତ ଜାରି ରହିଥିବା ପୋଲିସ ପ୍ରକାଶ କରିଛି। ଏହି ଜବତ 244 ପ୍ୟାକେଟ୍ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ସୂଚନା ଦିଆଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।